ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସାରା ରାଜ୍ୟରେ ଚଳଚଞ୍ଚଳ ଥିବା ଉଚ୍ଚଶିକ୍ଷିତ ଯୁବକଙ୍କୁ ରାଜନୀତିକୁ ଆସିବା ଗଣତନ୍ତ୍ର ପାଇଁ ଶୁଭକର ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ଚାଲିଥିବା ବେଳେ ଆଜି ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ପାରାଢିପି ପଞ୍ଚାୟତର ଯୁବ ଓ ଉଚ୍ଚଶିକ୍ଷିତ ପ୍ରାର୍ଥୀ ଅମୂଲ୍ୟ କୁମାର ସାହୁ ସମିତିସଭ୍ୟ ପ୍ରାର୍ଥୀଙ୍କ କେଟିଲ ଚିହ୍ନ ପୁସିଂ କାର୍ଡ ଧରି ପଞ୍ଚାୟତର ମାକ୍ସାପାରି, କସିକିଆରି, ବଗଡ଼ିସାହି, ବାଲଣ୍ଡା, ପାରାଢିପି ଗାଁ ବୁଲି ଘରେ ଘରେ କେଟିଲ ଚିହ୍ନ ପୁସିଂ କାର୍ଡ ବାଣ୍ଟି ନିଜ ସମର୍ଥନରେ ଭୋଟ ଭିକ୍ଷା କରିଥିଲେ। ଗ୍ରାମର ବହୁ ଯୁବକଙ୍କ ସହ ଗ୍ରାମବାସୀ ଉତ୍ସାହିତ ହୋଇ ସାଥିରେ ବୁଲୁଥିବା ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ ବହୁ ହେଭିୱେଟ୍ ପ୍ରାର୍ଥୀଙ୍କ ପଞ୍ଚାୟତ ନିର୍ବାଚନରେ ଭାଗ ନେଇଥିବାରୁ ଆଗାମୀ ଦିନରେ କାହା ମୁଣ୍ଡରେ ହାତୀ କଳସ ଢାଳିବ ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଅମୂଲ୍ୟ ସାହୁ, ସମିତି ସଭ୍ୟ ପ୍ରାର୍ଥୀ, ପାରାଢିପି ଗ୍ରାମ ପଞ୍ଚାୟତ।
ଆଜି କ'ଣ ଡୋର ଟୁ ଡୋର ବୁଲିକି ଆପଣ କ'ଣ ପ୍ରଚାର ଷ୍ଟାର୍ଟ କଲେ ନା କ'ଣ?
ଆଜି ନାହିଁ, ମୁଁ ତ ବହୁତ ଦିନ ନିଜ ଗାଁ ପଞ୍ଚାୟତଟା ବି ନିଜ ଗାଁ ଭଳିଆ ମୋତେ ଲାଗେ। ମୁଁ ପ୍ରତ୍ୟେକ ଗାଁକୁ ଡେଲି ଯାଏ, ପ୍ରଚାର କାର୍ଯ୍ୟକ୍ରମ ସହିତ ଲୋକଙ୍କ ସହିତ ମିଶେ। ଲୋକଙ୍କର ଯାହା ଆବଶ୍ୟକତା, ସୁବିଧା ଅସୁବିଧାରେ ମୁଁ ନିଶ୍ଚିତ ଭାବରେ ଭାଗ ନିଏ ଏବଂ ମୋ ଦ୍ୱାରା ଯାହା ସମ୍ଭବ ହୋଇପାରେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ ସହଯୋଗ କରେ। ଏଇଟା ନୀତିଦିନିଆ କଥା ଯେ ମୁଁ ଆଜି ଖାଲି ପ୍ରଚାରରେ ଆସୁନି, ସବୁବେଳେ ଏଇଟା ମୋର ଗୋଟେ ନୀତିଦିନିଆ କଥା।